ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ କଇଁଆ ପଞ୍ଚାୟତସ୍ଥିତ ଗ୍ରାମଗୁଡ଼ିକରେ ବାତ୍ୟା ଦାନା ତାର ପ୍ରଭାବ ଦେଖାଇଛି। ବୈତରଣୀ ନଦୀରେ ଆତଙ୍କ ସୃଷ୍ଟି କରୁଛି କୁମ୍ଭୀର। ମୁକୁଳା ମୁହାଣ ଯୋଗୁଁ 2 ଦିନ ଧରି ଜିଲ୍ଲାରେ ଲଗାଣ ବର୍ଷା ହେବା ଫଳରେ ଜିଲ୍ଲାର ବିଭିନ୍ନ ନଦୀନାଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ଲଗାଣ ବର୍ଷା ଫଳରେ ବୈତରଣୀ ନଦୀ ଆଖପାଖ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ଅଞ୍ଚଳକୁ ବର୍ଷା ଜଳ ଜଳମଗ୍ନ କରିବାରେ ଲାଗିଛି। ବାତ୍ୟାର ଭୟଙ୍କର ପ୍ରଳୟ ରୂପକୁ ଦେଖି ଦରିଦ୍ର ସୀମାରେଖା ଓ ମୌଳିକ ଅଧିକାରରୁ ବଞ୍ଚିତ ଥିବା ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେବାରେ ଦେଖାଦେଇଛି। କଇଁଆ ଅଞ୍ଚଳର ବୈତରଣୀ ନଦୀ କୂଳେ କୂଳେ ବସବାସ କରୁଥିବା ଅଧିକାଂଶ ଲୋକ ଚାଳଛପର ଘରେ ହଇରାଣର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ଶେଷ ସୀମା କଇଁଆ ଅଞ୍ଚଳ ପ୍ରତି ପ୍ରଶାସନର ଅଣଦେଖା ହେଉଥିବା ବାସ୍ତବ ଚିତ୍ରରେ ଦେଖିଲେ ଜଣାପଡ଼ିବ। ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ବାତ୍ୟା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ କଇଁଆ ପଞ୍ଚାୟତ ବାସିନ୍ଦା ଜନସାଧାରଣ ଓ ଗାଈଗୋରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାତ୍ୟା ଫଳରେ କଇଁଆ, ମାଧପୁର, ଲକ୍ଷ୍ମୀପୁର, ଇଚ୍ଛାପୁର, ବଳରାମପୁର, ଗୁଣ୍ଟୁଲିପଡ଼ା ବାସିନ୍ଦାଙ୍କ ଆଖିରୁ ଝରୁଅଛି ଲୁହ। ଚାଷ ଜମି ନଷ୍ଟ ହେବା ସହ ଗୃହପାଳିତ ପଶୁ ବେଶୀ ପ୍ରଭାବିତ ହୋଇଛନ୍ତି। ଜନସାଧାରଣଙ୍କ ସୁବିଧା ପାଇଁ ସରକାର ମାଳମାଳ ଯୋଜନାମାନ କରୁଥିବା ବେଳେ ଏହି ଗ୍ରାମ ପାଇଁ ସରକାରୀ ଯୋଜନା ସବୁ ଫେଲ୍ ମାରିଛି। କଇଁଆ ଅଞ୍ଚଳର ଅଧିକାଂଶ ଲୋକମାନେ ଚାଳଛପର ଜରିପାଲ ତଳେ ରହୁଥିବାର ଦେଖିବାକୁ ମିଳିଥିବା ବେଳେ ଏଠାରେ ପ୍ରଶାସନ ଆଢୁଆଳରେ ରହିଯାଇଛନ୍ତି କିଛି ବୈତରଣୀ ନଦୀକୂଳରେ ବସବାସ କରୁଥିବା ଦରିଦ୍ର ପରିବାର। ପକ୍କା ଘର ଖଣ୍ଡେ ନଥିବାରୁ ବାତ୍ୟା କବଳରୁ ପରିବାରକୁ ସୁରକ୍ଷିତ ରଖିବା ପାଇଁ ପ୍ରଶାସନ ପାଖରେ ଗୁହାରି କରୁଛନ୍ତି। କିଛି ଲୋକମାନଙ୍କର ଚାଳଛପର ନଷ୍ଟ ହୋଇଯାଇଥିବା ବେଳେ ରାସ୍ତାଘାଟରେ ଗଛ ଡାଳ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମଧ୍ୟ ମିଳିଛି। ଏହି ଅଞ୍ଚଳରେ ମୁଖ୍ୟତଃ ଲୋକମାନେ ଚାଷ ଓ ଗାଈଗୋରୁ ଉପରେ ନିର୍ଭର କରି ଚଳନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଯାଜପୁର ଜିଲ୍ଲାରୁ ସତ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।